ବୟସ 40, ସେ ଜଣେ ବିଧବା ମହିଳା, ଧର୍ମ କିନ୍ତୁ ହିନ୍ଦୁ। ସେଇ ପାଖାପାଖି ରହୁଥିଲେ ସାହିନ ଆଉ ତା ଭାଇ। ସ୍ୱାମୀ ନଥିବାରୁ ସାହିନୀର ଖରାପ ନଜର ଥିଲା ହିନ୍ଦୁ ମହିଳାଙ୍କ ଉପରେ। ଅଶ୍ଳୀଳ ଇଙ୍ଗିତ ମଧ୍ୟ ଅନେକ ଥର କରିଛି। ବିରୋଧ କରୁଥିଲେ ମହିଳା, ଆଉ ତାପରେ ରାଗ ସୁଝାଇବା ଆରମ୍ଭ କରିଥିଲା ବଦମାସ ସାହିନ। ଶନିବାର ସନ୍ଧ୍ୟାରେ ବିଧବାଙ୍କ ଗାଁର ଦୁଇ ଜଣ ସମ୍ପର୍କୀୟ ଘରକୁ ଆସିଥିଲେ, ଆଉ ଏତିକି ବେଳେ ସାହିନ ଆଉ ତାର ଜଣେ ସହଯୋଗୀ ହାସନ ଘର ଭିତରକୁ ଧସେଇ ପଶିଥିଲେ। ଏହାପରେ ବିଧବାଙ୍କୁ ଦୁଷ୍କର୍ମ କରିଥିଲେ। ସେମାନେ ମହିଳାଙ୍କୁ 50,000 ଟାକା ବା ଭାରତୀୟ ମୁଦ୍ରାରେ 37,000 ଟଙ୍କା ମଧ୍ୟ ମାଗିଥିଲେ। ଟଙ୍କା ନ ଦେବାରୁ ମହିଳା ଜଣକ ମନା କରିଥିଲେ, ଆଉ ଉଭୟଙ୍କ ଗାଁରୁ ଆସିଥିବା ଦୁଇ ସମ୍ପର୍କୀୟଙ୍କୁ ମଧ୍ୟ ମାଡ଼ ମାରିଥିଲେ ଏହି ବଦମାସ। ମହିଳା ଜଣକ ଚିତ୍କାର କରିବାରୁ ସେମାନେ ଗୋଟିଏ ଗଛରେ ତାଙ୍କୁ ବାନ୍ଧି ପକାଇଥିଲେ, ଆଉ ଏହାପରେ ତାଙ୍କ ଚୁଟି କାଟିବା ସହ ଏହାକୁ ମଧ୍ୟ ଭିଡ଼ିଓ ରେକର୍ଡ କରିଥିଲେ। ଅଭଦ୍ରାମୀର ସବୁ ସୀମା କ୍ରସ୍ କରି ଶେଷରେ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଦେଇଥିଲେ ମହିଳାଙ୍କର ଏହି ଭିଡ଼ିଓକୁ। ସେମାନେ ଦୀର୍ଘ ସମୟ ଧରି ମହିଳାଙ୍କୁ ନିର୍ଯାତନା ଦେବାରୁ ସେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଆଉ ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ମହମ୍ମଦ ମୁସ୍ତାଫିଜୁର ମହମ୍ମଦ କହିଛନ୍ତି ଯେ ମହିଳା ଜଣକ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ ସହ କ'ଣ ଘଟିଥିଲା ସେ କଥା କହିନଥିଲେ। ହେଲେ ଡାକ୍ତରୀ ମାଇନାରୁ ଯାହା ଜଣାପଡ଼ିଛି, ସେ ନିର୍ଯାତନାର ଶିକାର ହୋଇଛନ୍ତି ବା ଦୁଷ୍କର୍ମର ଶିକାର ହୋଇଛନ୍ତି। ମହିଳା ଜଣକ କାଲିଗଞ୍ଜ ପୋଲିସ ଷ୍ଟେସନର ଦାଖଲ କରିଥିବା ଅଭିଯୋଗରେ ସାହିନ ଆଉ ହାସନଙ୍କ ନାଁ ଉଲ୍ଲେଖ କରିଛନ୍ତି। ପୁଲିସ ମଧ୍ୟ ମହିଳାଙ୍କ ବୟାନକୁ ରେକର୍ଡ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅଶାନ୍ତ ବାଂଲାଦେଶରୁ ଆସିଛି ଏହି ଭୟଙ୍କର ଘଟଣା। ଜଣେ 40 ବର୍ଷୀୟ ହିନ୍ଦୁ ବିଧବାଙ୍କୁ ଦୁଇ ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଛନ୍ତି, ଆଉ ଗଣଦୁଷ୍କର୍ମ ପରେ ସେମାନେ ମହିଳାଙ୍କୁ ଗଛରେ ବାନ୍ଧି ତାଙ୍କ କେଶକୁ କାଟି ପକାଇଛନ୍ତି। କେନ୍ଦ୍ରୀୟ ବାଂଲାଦେଶର କାଲିଗଞ୍ଜଠାରେ ଏପରି ଲୋମହର୍ଷଣକାରୀ ଘଟଣା ଘଟିଛି। ମହିଳା ଜଣକ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ସେ 3 ଡିସିମିଲ ଜମି ସହ ଦୁଇ ମହଲା ବିଶିଷ୍ଟ କୋଠା 2.5 ବର୍ଷ ତଳେ କିଣିଥିଲେ, ଆଉ ଏଥିପାଇଁ ସେ କାଲିଗଞ୍ଜ ପୌରପାଳିକାର ୱାର୍ଡ ନମ୍ବର 7ରେ ରହୁଥିବା ସାହିନ ଆଉ ତା ଭାଇକୁ 2 ମିଲିୟନ ଟାକା ବା ବାଂଲାଦେଶ ମୁଦ୍ରା ଦେଇଥିଲେ। ନୀତି ହିନ୍ଦୁଙ୍କ ଉପରେ ଅତ୍ୟାଚାର କରାଯାଉଛି ସେହି ମାଟିରେ। ରାଣା ପ୍ରତାପ ବୈରାଗୀ, ଶରତ ମିନି ଚକ୍ରବର୍ତ୍ତୀ, ଖୋକନ ଚନ୍ଦ୍ର ଦାସ ହୁଅନ୍ତୁ କିମ୍ବା ଦୀପୁ ଚନ୍ଦ୍ର ଦାସ, ଏମିତି 11 ନିରୀହ ହିନ୍ଦୁଙ୍କୁ 35 ଦିନରେ ହତ୍ୟା କରାଗଲାଣି। ଆଉ ଏବେ ହିନ୍ଦୁ ମହିଳାଙ୍କୁ ମଧ୍ୟ ନିର୍ଯାତନା ଦେବାକୁ ପଛାଉନାହାନ୍ତି ଏହି କ୍ରୂର ବାଂଲାଦେଶୀ। ରହୁଛି, ନମସ୍କାର।
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.